ମିଳିବ 80 ଟଙ୍କା। ଏହା କୁବେର ମଟକା। ହଁ ଆଜ୍ଞା, ସାରା ଦେଶରେ ବିଛେଇ ହୋଇଥିବା ଏହି ବେଆଇନ ଖେଳ ପାଇଁ ପାଗଳ ପ୍ରାୟ ଛୋଟରୁ ବଡ଼ ସମସ୍ତେ ଖେଳୁଛନ୍ତି। ଟଙ୍କା ଲୋଭରେ ପଡ଼ି ସର୍ବସ୍ୱ ହରାଉଥିଲେ ବି ନିଶା ଉତୁରୁନି। ବଲାଙ୍ଗୀରରେ ମଧ୍ୟ ଏହି ଖେଳ ଜୋରଦାରରେ ଚାଲିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଏହି ଖେଳ ଚାଲିଥିବା ବେଳେ ଟାଉନ ଥାନା ପୋଲିସ ଚଢ଼ାଉ କରି ବଡ଼ ସଫଳତା ହାସଲ କରିଛି।
ଗତକାଲି ଆମର ଗୋଟେ ଆଇଆଇସି ବଲାଙ୍ଗୀର ଟାଉନ ଗୋଟେ ଖବର ଆସିଥିଲା ଯେ ଆମର ଯୋଉ ଏସ୍ ଏ କିଙ୍ଗ ପ୍ଲାଜା ହୋଟେଲ ଅଛି ଚୁଇତଲା ରୋଡରେ, ସେଠି ଯୋଉ କୁବେର ମଟକା ବୋଲି ଯୋଉଟା ଅନଲାଇନ ଗେମିଂ ଆପ୍ ରହିଛି ଏବଂ ସଟା, ଲୋକାଲି ଯୋଉଟା ସଟା ବୋଲି କହୁଛୁ, ସେଇଟା ତାର ମାଲିକ ମହେନ୍ଦ୍ର ସୁଦାମ ମହାଜନ, ତାର ଆସୋସିଏଟ ରାହୁଲ ହିରାଲାଲ ମଲ୍ଲିକ, ଫିରୋଜ ଖାଁ, ପ୍ରବୀଣ ଗୁଲାବ ମହାଜନ, ଅର୍ଜୁନ ଦେଓଚାନ୍ଦ ମହାଜନ, ଏମାନେ ସବୁ ଆସିକି ଅଛନ୍ତି। ଏବଂ ସେମାନେ ତାଙ୍କର ଯୋଉ ଆମର ସଟ୍ଟା ଏଜେଣ୍ଟ ରହିଛନ୍ତି ଆମର ବଲାଙ୍ଗୀର ଟାଉନରେ, ସେମାନଙ୍କୁ ସହିତ ତାଙ୍କର ଯୋଉ କଥାବାର୍ତ୍ତା ହେବା ପାଇଁ ଏବଂ ତାଙ୍କର ଫର୍ଦର ବିଜନେସ୍ ଇମ୍ପ୍ରୁଭ କରିବା ପାଇଁ ଏବଂ ତାଙ୍କର ଗିଫ୍ଟ ଦେବା ପାଇଁ ସେମାନେ ଆସିକି ଏ ଯୋଉ ଏବଂ ସଟ୍ଟା ଯୋଉ ଖେଳଉଛନ୍ତି, ସଟ୍ଟା ବି ଖେଳେ, ମାନେ ତାଙ୍କର ଯୋଉ ଚାଲିଥିଲା ସେଇଟା ବି ସେମାନଙ୍କର ସେଇଟା କରୁଥିଲେ। ତ ସେଥିରେ ଏ ଖବର ପାଇଲା ପରେ ଆମର ଏସ୍ ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ, ଆମର ଇଣ୍ଟିମେସନ୍ କଲା ପରେ ଏସ୍ ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା under the leadership of IIC town PS ଏବଂ ସେମାନେ ସେଠି ରେଡ୍ କରିଥିଲେ ଏବଂ ଟୋଟାଲ 6 ଜଣଙ୍କୁ ସେଠି ଆମର ଯୋଉ ଏବଂ ଆମର ଯୋଉ ଅଛି ଲୋକାଲ 2 ଜଣ, ସଚିନ ପାତ୍ର ଆଉ ହମିତ କୁମାର ଜଗତ, ଏମାନେ ଭିତରେ ତାଙ୍କୁ ସବୁ ସେମାନେ ଯୋଉ ସଟ୍ଟା ଖେଳଉଥିଲେ ସେଇ ତାଙ୍କୁ ସେଇ ଜାଗାରୁ ଆମର ଆପ୍ରିହେଣ୍ଡ କରିଥିଲେ। ଏବଂ ତାପରେ ସେମାନଙ୍କର ବୟାନ ଆଧାରରେ ପୁଣି ଯୋଉ ଅଛନ୍ତି ଆହୁରି ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମର ଆପ୍ରିହେଣ୍ଡ କରାହେଇଥିଲା। ଏବଂ ସେମାନେ ଯୋଉ କୁବେର ମଟକା ଯୋଉଟା ଚଲାଉଛନ୍ତି, ସେମାନେ ଆଣ୍ଡ୍ରଏଡ ଆପ୍ଲିକେସନରେ ଚଲାଉଛନ୍ତି ଏବଂ ସେମାନେ ଲୋକଙ୍କୁ ଯୋଉ ବେଟ୍ ମନି ରହୁଛି ତାର 80 ଟାଇମ୍ସ ବେନିଫିଟ୍ ଦେବା ପାଇଁ ତାର କରୁଛନ୍ତି ଏବଂ ଲୋକଙ୍କୁ ଲୋଭ ଦେଖାଉଛନ୍ତି ଏବଂ ଚିଟିଂ କରୁଛନ୍ତି। ଏବଂ ତାପରେ ସେମାନେ ଯୋଉ ୱେବସାଇଟ୍ ଚଲାଉଛନ୍ତି, ଯେତେବେଳେ ଜଣାପଡ଼ୁଛି ଯେ କୌଣସି ୱେବସାଇଟ୍ ବ୍ୟାନ୍ ହେଇଯାଉଛି, ପୁଣି ସେମାନେ ଆଉ ଗୋଟେ ନୂଆ ୱେବସାଇଟ୍ କରୁଛନ୍ତି। ଏବଂ ବିଭିନ୍ନ ଯୋଉ ତାଙ୍କର ଯୋଉ ମନି ଟ୍ରାଞ୍ଜାକ୍ସନ୍ ହେଉଛି, ତାଙ୍କର ସବୁ ଯୋଉ ଫୋନପେ, ପେଟିଏମ୍, ଅନଲାଇନ୍ ସବୁ ତାଙ୍କର ଟଙ୍କା ବି ଯାଉଛି। ତ ସେଇ ଆଧାରରେ ଏବଂ ତାଙ୍କର ଗୁଡ଼ାଏ ସେଥିପାଇଁ ଗୁଡ଼ାଏ ବ୍ୟାଙ୍କ ଆକାଉଣ୍ଟ ବି ରହିଛି ଏବଂ ସେଗୁଡ଼ାକ ବି ଆମର ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି।
ସୂଚନା ଅନୁସାରେ ଗତକାଲି ରାତିରେ ବଲାଙ୍ଗୀର ସୋନପୁର ରୋଡ ସ୍ଥିତ ଏସ୍ଏ କିଙ୍ଗ ପ୍ଲାଜାରେ ବେଆଇନ ଖେଳ ଚାଲିଥିବା ଟାଉନ ପୋଲିସ ଖବର ପାଇଥିଲା। ଆଉ ସଙ୍ଗେ ସଙ୍ଗେ ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧଙ୍କ ନେତୃତ୍ୱରେ ଏକ ଟିମ୍ ହୋଟେଲରେ ଚଢ଼ାଉ କରିଥିଲା। ସେଠାରୁ ମୋଟ 14 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣ ମହାରାଷ୍ଟ୍ରର ବୋଲି ଜଣାପଡ଼ିଛି ଓ ଅନ୍ୟ 9 ଜଣ ବଲାଙ୍ଗୀରର ସ୍ଥାନୀୟ ଲୋକ। ତେବେ ସେମାନଙ୍କଠାରୁ 8ଟି ମୋବାଇଲ, ନଗଦ 20,000 ଟଙ୍କା, ଏକ ଇନୋଭା କାର, 9ଟି କୁବେର ରୂପାମୂର୍ତ୍ତି ଜବତ କରାଯାଇଛି। ତେବେ 5,27,457 ଟଙ୍କା ଥିବା ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ ମଧ୍ୟ କରାଯାଇଛି। ଏମାନେ ସଟ୍ଟା ଖେଳିବା ସହିତ କୁବେର ମଟକା ନାମକ ଏକ ମୋବାଇଲ ଆପ୍ରେ ସଟ୍ଟା ଖେଳାଉଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିବା ଏସ୍ଡିପିଓ ତୋଫାନ ବାଗ କହିଥିଲେ। ତେବେ ବର୍ତ୍ତମାନ ଏହି ଖେଳର ଏକ ବଡ଼ ରାକେଟକୁ ଧରିବାରେ ସଫଳ ହୋଇଛି ପୋଲିସ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ, ଖୁସି।